କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି ଜଣେ ଷ୍ଟାର କ୍ରିକେଟର। ଦଳରୁ ଅନେକ ଦିନ ଦୂରରେ ରହିବା ପରେ ପୁଣି ଥରେ ନିଜ ଦଳ ପାଇଁ ଟି୨୦ ଶୃଙ୍ଖଳା ଖେଳିବାକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି ପୂର୍ବତନ ଅଧିନାୟକ। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ଯୋଗେ ସେ ସଂକେତ ଦେଇଛନ୍ତି। ଏନେଇ ଦଳ କିମ୍ବା ଖେଳାଳିଙ୍କ ତରଫରୁ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ସୋସିଆଲ ମିଡିଆର ଏହି ପୋଷ୍ଟ କୋଟି କୋଟି ଫ୍ୟାନ୍ସମାନଙ୍କ ପାଇଁ ସ୍ପନ୍ଦନ ବଢ଼ାଇ ଦେଇଛି। ତେବେ ଦୀର୍ଘ ଦିନ ପରେ ପୁଣି ଥରେ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରୁଥିବା ସେହି ଖେଳାଳି କିଏ, କ'ଣ ତାଙ୍କ ନାମ, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଆସନ୍ତା ଟି୨୦ ବିଶ୍ୱକପ୍ କେଉଁ ଦଳ ବିଜେତା ହେବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଫାଫ୍ ଡୁପ୍ଲେସିସ୍ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଅନୁମାନ କରାଯାଉଛି ଯେ ସେ ପୁଣି ଥରେ ନିଜ ଦଳ ପାଇଁ ବିଶ୍ୱକପ୍ 2024ରେ ଖେଳିପାରନ୍ତି। ବର୍ତ୍ତମାନ ଆଇପିଏଲ୍ ଏବଂ ଅନ୍ୟ ଦେଶର ଟି୨୦ ଲିଗ୍ ଗୁଡ଼ିକରେ ଦମଦାର ପ୍ରଦର୍ଶନ କରୁଥିବା ବେଳେ ନିଜ ଦଳ ପାଇଁ ସେ ସନ୍ନ୍ୟାସରୁ ଫେରିବାକୁ ନିଷ୍ପତ୍ତି ନେବେ ବୋଲି ଆଲୋଚନା ହେଉଛି। ତେବେ ଆସନ୍ତା ଟି୨୦ ବିଶ୍ୱକପ୍ ପୂର୍ବରୁ ତାଙ୍କର ଦଳକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହିସବୁ ଚର୍ଚ୍ଚାର କାରଣ ହେଉଛି ତାଙ୍କ ସୋସିଆଲ ମିଡିଆ ପୋଷ୍ଟ। ଟି୨୦ ବିଶ୍ୱକପ୍ରେ କମ୍ବ୍ୟାକ୍ କରିବା ନେଇ ଦକ୍ଷିଣ ଆଫ୍ରିକାର ସୀମିତ ଓଭର କୋଚ୍ ରବ୍ ୱାଲରଙ୍କ ସହ ଆଲୋଚନା କରୁଛନ୍ତି ଫାଫ୍ ଡୁପ୍ଲେସିସ୍। ଏନେଇ ଡୁପ୍ଲେସିସ୍ କହିଛନ୍ତି ଯେ ମୋର ବିଶ୍ୱାସ ଅଛି ଯେ ମୁଁ ଇଣ୍ଟରନ୍ୟାସନାଲ କ୍ରିକେଟରେ କମ୍ବ୍ୟାକ୍ କରିପାରିବି। ତେବେ ଏନେଇ ଆମର ଆଲୋଚନା ଜାରି ରହିଛି। ସୂଚନା ଥାଉ କି 2014 ଏବଂ 2016 ଟି୨୦ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ଦଳର ଅଧିନାୟକ ଦାୟିତ୍ୱ ନେଇଥିଲେ ଫାଫ୍ ଡୁପ୍ଲେସିସ୍। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସୀମିତ ଓଭର କ୍ରିକେଟରୁ ଅବସର ନେଇନଥିଲେ ମଧ୍ୟ ଦଳରେ ସ୍ଥାନ ପାଇବାରେ ବିଫଳ ହୋଇଛନ୍ତି। ତେବେ ସେ ଟି୨୦ ଲିଗ୍ରେ ତାଙ୍କ ପ୍ରଦର୍ଶନକୁ ନଜରରେ ରଖି ଦଳରେ ତାଙ୍କ ପ୍ରତ୍ୟାବର୍ତ୍ତନ କରାଇବା ପାଇଁ ଯୋଜନା ଆରମ୍ଭ ହୋଇଯାଇଛି। ଯଦି ଏପରି ହୁଏ, ତାହେଲେ ଡୁପ୍ଲେସିସ୍ଙ୍କ ପ୍ରଶଂସକମାନେ ପୁଣି ଥରେ ଫାଫ୍ଙ୍କୁ ପଡ଼ିଆରେ ଦକ୍ଷିଣ ଆଫ୍ରିକା ପାଇଁ ଖେଳିବାର ଦେଖିବାକୁ ପାଇବେ। ତେବେ ଫାଫ୍ଙ୍କ ପ୍ରତ୍ୟାବର୍ତ୍ତନରେ ଦକ୍ଷିଣ ଆଫ୍ରିକା ଦଳକୁ କେତେ ଫାଇଦା ହେବ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ ଅନୁସାରେ ଫାଫ୍ ଡୁପ୍ଲେସିସ୍ ପୁଣି ଦକ୍ଷିଣ ଆଫ୍ରିକା ପାଇଁ ଖେଳିବା ଉଚିତ କି ନାହିଁ, ଦୟାକରି ନିଜର ମତାମତ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।